ସୁପ୍ରଭାତ ଭାଇ ଭଉଣୀମାନେ, ଦ୍ୱିତୀୟ ଶ୍ରେଣୀର ମାତୃଭାଷା କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 14ରେ ଥିବା ଖରା, ବର୍ଷା ଓ ଶୀତ ବିଷୟଟି ପଠନ କରିବା। ଗତ କାଳାଂଶରେ ମୁଁ ତୁମକୁ ଅଧା ବୁଝାଇ ଦେଇଥିଲି, ଆଜି ଆମେ ତା'ର ଅବଶିଷ୍ଟାଂଶ ଆଲୋଚନା କରିବା। ପିଲାମାନେ, ଗାଁଟିର ନାଁ ହେଉଛି ମୁକ୍ତାପୁର। ମୁକ୍ତାପୁର ଗାଁରେ ଭକ୍ତବନ୍ଧୁ ରହୁଥିଲେ। ତାଙ୍କ ନାତୁଣୀ ନାଁ ହେଲା ତୃପ୍ତି। ଭକ୍ତବନ୍ଧୁ ଓ ତାଙ୍କ ନାତୁଣୀ ତୃପ୍ତିଙ୍କ ମଧ୍ୟରେ ଖରା, ବର୍ଷା, ଶୀତ ବିଷୟରେ କଥୋପକଥନ ଚାଲିଥିଲା। ଭକ୍ତବନ୍ଧୁ ତାଙ୍କ ନାତୁଣୀକୁ ଏସବୁ ଋତୁ ବିଷୟରେ ବୁଝାଇ ଦେଉଥିଲେ। ଆମେ ଆଜି ତା'ର ବାକି ଅବଶିଷ୍ଟ ଆଲୋଚନା କରିବା। ଭକ୍ତବନ୍ଧୁ ନାତୁଣୀକୁ ପଚାରିଥିଲେ, ଆଚ୍ଛା, ତୁମକୁ ତୋତେ ବର୍ଷା ଦିନ କେମିତି ଲାଗେ? ନାତୁଣୀ କହିଲା, ତୃପ୍ତି କହିଲା, ଛି, ଚାରିଆଡ଼େ କାଦୁଅ ପଚପଚ, ବେଳେବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ ନାହିଁ। ଏଥିରୁ ଜଣାପଡ଼ିଲା ନାତୁଣୀ ତୃପ୍ତିକୁ ବର୍ଷା ଦିନ ଭଲ ଲାଗେ ନାହିଁ। କିନ୍ତୁ ଜେଜେ ତାକୁ ବୁଝାଇଦେଲେ, ନା ନା, ସେମିତି କହନା, ବର୍ଷା ନହେଲେ ମରୁଡ଼ି ହେବ, ବର୍ଷା ନହେଲେ କ'ଣ କ'ଣ ଅସୁବିଧା ହେବ, ସେ ନାତୁଣୀକୁ ବୁଝାଇଲେ। ପାଣି ପଡ଼ିବାରୁ ଗରମ କମିଯାଏ, ବର୍ଷା ହେଲେ ଧାନ ବୁଣା ହୁଏ, ଧାନ ନହେଲେ ଲୋକ ଖାଇବେ କ'ଣ? ଗଛର ପତ୍ର କଅଁଳେ, ବର୍ଷା ହେଲେ ଗଛର ପତ୍ର କଅଁଳେ। ବର୍ଷା ଦିନେ ଭେଣ୍ଡି, ଜହ୍ନି, ସାରୁ, ଛଚିନ୍ଦ୍ରା ମିଳେ। ସବୁଜ ପରିବାର ମଜା କିଛି ଅଲଗା। ଶୀତ ଦିନେ ଧାନ ଅମଳ ହୁଏ, ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୋଇଥାଏ। ତାପରେ ତୃପ୍ତି ପଚାରିଲେ, ଆଚ୍ଛା ଜେଜେ, ଶୀତରୁ କିପରି ରକ୍ଷା ମିଳେ? ଜେଜେ କହିଲେ, ଶୀତଦିନେ ଅଧିକ ଥଣ୍ଡା ହୁଏ, ଆମେ ଶୀତ ପୋଷାକ ପିନ୍ଧୁ, ନିଆଁ ଜଳାଇ ତା ପାଖରେ ବସୁ। ତାପରେ ତୃପ୍ତି ପଚାରିଲା, ଜେଜେ ଜେଜେ, କେବଳ କ'ଣ ଆମକୁ ଶୀତ ହୁଏ? ପକ୍ଷୀମାନଙ୍କୁ କ'ଣ ଶୀତ ହୁଏ ନାହିଁ? ସେମାନେ ଶୀତରେ କିପରି ରୁହନ୍ତି? ଜେଜେ କହିଲେ, ହଁ, ପକ୍ଷୀମାନଙ୍କୁ ଏତେ ଶୀତ ହୁଏ ଯେ ସେମାନେ ଅଧିକ ଶୀତ ହେଉଥିବା ଅଞ୍ଚଳରୁ କମ୍ ଶୀତ ଅଞ୍ଚଳ ହେଉଥିବା ଅଞ୍ଚଳକୁ ଉଡ଼ି ଆସନ୍ତି। ଆଚ୍ଛା ପିଲାମାନେ, ତୁମେ ବିଷୟଟି ତ ବୁଝିପାରିଲ, ଖରା ବର୍ଷା ବିଷୟରେ ତୁମ ଧାରଣା ହେଲା। ଆଜି ମୁଁ ତୁମକୁ କିଛି ଘର ପାଠ ଦେଇଛି। ଘର ପାଠ ହେଉଛି ବାକ୍ୟ ଗଠନ। କେତୋଟି ଶବ୍ଦ ଦେଇଛି, ତୁମେ ସେ ଶବ୍ଦ ବିଷୟରେ ଗୋଟିଏ ଗୋଟିଏ ଧାଡ଼ି ଲେଖିବ। ଲେଖି ସୁନ୍ଦର ଭାବରେ ଅକ୍ଷର କରି ସାହିତ୍ୟ କ୍ଷେତ୍ରରେ ଲେଖିବ ଏବଂ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଗତ କାଳାଂଶରେ ମୁଁ ତୁମକୁ ଯୁକ୍ତାକ୍ଷର ବିଷୟରେ ଧାରଣା ଦେଇଥିଲି, ତୁମେ ନିଶ୍ଚୟ ତାହା ଅଭ୍ୟାସ କରିଥିବ। ଆଜି ହେଉଛି ମୁଁ ଯେଉଁ ଘର କାମ ଦେଉଛି ତାହା ହେଉଛି ବାକ୍ୟ ଗଠନ କର। ଯେପରି ଖରା, ଖରାଦିନେ ଅତ୍ୟଧିକ ଗରମ ହୋଇଥାଏ କିମ୍ବା ଖରାଦିନେ ଗଛପତ୍ର ଝାଉଁଳି ଯାଆନ୍ତି। ସେହିପରି ବର୍ଷା, ଉଦୟ, ଝାଉଁଳି, ସପ୍ତାହ, ମରୁଡ଼ି, ଶୀତ, ଡାକ୍ତର, ବିଜ୍ଞାନ, ଉଚ୍ଚ, ସ୍ୱଚ୍ଛ, ହସ୍ତାକ୍ଷର, ଏ ଯେଉଁ ଶବ୍ଦ ଗୁଡ଼ିକ ଅଛି, ସେ ଶବ୍ଦରୁ ତୁମେ ଗୋଟିଏ ଗୋଟିଏ ବାକ୍ୟ ଗଠନ କରିବ। ବାକ୍ୟ ଗଠନ କରି ତାକୁ ସାହିତ୍ୟ କ୍ଷେତ୍ରରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ରହିଲି ପିଲାମାନେ, ଧନ୍ୟବାଦ। ଆଜି ପାଇଁ ଏତିକି।